ପ୍ରତିଶ୍ରୁତି କାଚ ଘରେ କୁହ ପ୍ରେମ କେମିତି ହୁଏ, କହିଦେ ସତେ। ତ ସମସ୍ତେ ଦେଖିପାରୁଥିବେ ବର୍ଷାର ପାଗ ଆଉ ବାତ୍ୟା ହେବାର ବହୁତ ସମ୍ଭାବନା ଅଛି। ତ ଆପଣମାନେ ନ୍ୟୁଜ୍ରେ ଶୁଣିଥିବେ। ତ ଦେଖିପାରୁଥିବେ କୋଉ ଭଳିଆ ପାଗ ହେଇଛି। ପୁରା ମୁଁ ଦେଖାଉଛି ପାଗଟା ଓ ଭାଇ, ରୋମାଣ୍ଟିକ୍, ପୁରା ରୋମାଣ୍ଟିକ୍ ପାଗ ଭାଇ। ଏ ପାଗ ଭାଇ, ଯେଉଁ କହନ୍ତିନି ପ୍ରକୃତିର ସୁନ୍ଦର ରୂପ, ଇଏ ହେଉଛି ପ୍ରକୃତିର ସୁନ୍ଦର ରୂପ। ପ୍ରକୃତରେ ପ୍ରକୃତିଠୁ ସୁନ୍ଦର କେହି ନାହାନ୍ତି। ତ ଯେତେ ବି ତମେ ସଜ ହୁଅ ନା, ପ୍ରକୃତି କେମିତି ଦେଖାଯାଉଛି ଆଜିର ପାଗଟା ଭାଇ, ପୁରା ଜବରଦସ୍ତ ପାଗ। ତ ମୋ ସହିତ ମୋର ଦୁଇଟା ଟାଇଗର ବି ଆସିଛନ୍ତି ମୋ ସହିତ ବାରିକି ବୁଲିବାକୁ। ତ ଆମ କଦଳୀ ଗଛ ସବୁ ଭାଙ୍ଗିଯିବ, ଦେଖିପାରୁଥିବେ କଦଳୀ ଗଛ। ତ ମୁଁ ଗୋଟେ ଗଛ ଦେଖେଇବି, କେତେ ସୁନ୍ଦର ଦେଖାଯାଉଛି ସେ ଗଛଟା, ଦେଖିଲେ ଜାଣିପାରିବେ ଆପଣମାନେ। ହଳଦିଆ ଫୁଲ ଫୁଟିଛି ସେ ଗଛରେ। ଏଇଟା କୋଉ ଗଛ ମୁଁ ବି ଭଲ ଭାବରେ ଟିକେ ଜାଣିନି। ଖରାରେ ଥିଲି ମୁଁ ଦେଲୁ ତୁ ଛାଡ଼ି। ଦେଖିକି କହନ୍ତୁ ଏଇଟା କୋଉ ଗଛ ଏଇଟା, କମେଣ୍ଟ କରିବେ, ନିଶ୍ଚୟ କମେଣ୍ଟ କରିବେ। ମୁଁ ଜାଣିଛି ଏଇଟା କୋଉ ଗଛ, କହିପାରିବେ ଆପଣମାନେ। ବର୍ଷା ଆରମ୍ଭ ହେଲା, ଷ୍ଟାର୍ଟ, ବର୍ଷା ଷ୍ଟାର୍ଟ। ତ ଭାଇ ପାଗ ଦେଖିପାରୁଥିବେ କୋଉ ରେଟ୍ରେ ପାଗ, ପୁରା ଅଲଗା ପ୍ରକାର ପାଗ ଦେଇଛି। ଓ ବିଲେଇ ମାନେ ସବୁ ଯାହାରି ଆମର। ବର୍ଷା ଟିକେ ଟିକେ ଏଠି ହଉଛି। ବାସ୍ ଖାଲି ଭିଡ଼ିଓଟା କରୁଛି ପାଗଟା ଦେଖିବାକୁ, ଆଉ କିଛି ନାହିଁ। ବାସ୍ ଭିଡ଼ିଓରେ ଆଉ କିଛି ନାହିଁ, ପାଗଟା ଦେଖିଦିଅନ୍ତୁ ପୁରା ଅଲଗା ପ୍ରକାର। ମୁଁ କୋଉ ଭଳିଆ ଜାଗା, କଦଳୀ ଗଛ ଆମର ପୁରା ଭାଙ୍ଗିଯିବା ଉପରେ। କ'ଣ କରିବା ଯିବ, କେମିତି କ'ଣ ଠେଲା ଦେବା, କ'ଣ କରିବା ଭାଇ? ଭାଇ କଦଳୀ ହେଇଯିବ ଭାଇ, ଭାଙ୍ଗିଯିବ ଭାଇ। ଭାଇ କଦଳୀ ହେଇଛି ଏଇଠିକିନା, ଭାଙ୍ଗି ଯାଇପାରେ। ସେଟା ଗୋଟେ କ'ଣ ଭାଙ୍ଗିଦେବ। କ'ଣ ଦେବି, କ'ଣ ଦେବି, କ'ଣ ଦେବି, କ'ଣ ଦେବି, କ'ଣ ଦେବି? ଗୋଟେ କଦଳୀ ହେଇଛି ସେଠି, ଗୋଟେ କଦଳୀ ହେଇଛି।